ବଲାଙ୍ଗୀର ସହରରେ ଜବରଦଖଲ ପ୍ରକ୍ରିୟା ତଥା ଉଚ୍ଛେଦ ଅଭିଯାନକୁ ପୁଣି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସରକାରୀ ବସ୍ଷ୍ଟାଣ୍ଡରୁ କଚେରୀ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିବା ସହ ମେଡିକାଲ କଲେଜ ଛକ ନିକଟରେ ସରକାରୀ ସ୍ଥାନରେ ନିର୍ମାଣ ହୋଇଥିବା ଘର ଓ ଦୋକାନ ଘର ଭାଙ୍ଗିଛି ସରକାରୀ ବୁଲଡୋଜର। ଯେଉଁ ଲୋକଙ୍କ ଘର ଓ ଦୋକାନ ଭାଙ୍ଗିଯାଇଛି, ସେମାନେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବିରୋଧ କରୁଥିବା ବେଳେ ଆଗତୁରା କିଛି ସୂଚନା ନ ଦେଇ ପ୍ରଶାସନ ଭାଙ୍ଗି ଦେଉଥିବା ଭଳି ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆଗରୁ ସୂଚନା ଦିଆଯାଇନଥିବାରୁ ଅନେକ ଲୋକେ ବହୁମୂଲ୍ୟ ଜିନିଷପତ୍ର ସ୍ଥାନାନ୍ତର ମଧ୍ୟ କରିପାରିନାହାନ୍ତି। ତେଣୁ ବୁଲଡୋଜର ମାଡ଼ରେ ହଜାର ହଜାର ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ। ତେବେ ଲୋକଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, ସରକାରୀ ଜମି ଉପରେ ଘର କିମ୍ବା ଦୋକାନ ଘର ନିର୍ମାଣ କରିବା ନିହାତି ଭାବରେ ଅପରାଧ। କିନ୍ତୁ ସହର ମଧ୍ୟରେ ଥିବା କିଛି ଗରିବ ଶ୍ରେଣୀର ଲୋକେ ରାସ୍ତା କଡ଼ରେ ଗୋଟିଏ ଦୋକାନ ଘର କରି ନିଜ ତେଲ ଲୁଣର ସଂସାର ପ୍ରତିପୋଷଣ କରୁଛନ୍ତି। ତେବେ ସରକାର ତାଙ୍କ ପେଟରେ ସିଧାସଳଖ ଗୋଇଠା ମରାଯାଇଥିବା ଭଳି ଅଭିଯୋଗ ଆଣିଛନ୍ତି ବିସ୍ଥାପିତ।
ଆମର ଯେନ୍ ପ୍ରଶାସନ ଯେନ୍ ଜିନିଷଟେ କଲା ଇ ଟାଇମ୍ରେ, କରୋନା ପିରିୟଡ଼ରେ ଯେନ୍ ଲୋକମାନେ ଭୋକେ ମରୁଛନ୍, ବୁଝିଲେ କି ନି? ଦୋକାନ ମାନେ ଗରିବ ଲୋକର ଦାନା ମାନେ ଏଇଟା ସବୁ ମାରିଦେଲା ଟୋଟାଲି, ବୁଝିଲେ କି ନି? ଯେତେ ଫଳ ଠେଲା ଫେଲା ଲଗେଇ ଯେନ୍ ମାନେ ଚଲୁଥିଲେ, ଟୋଟାଲ କାହାକି କିଛି କୁହାକୁହି ନେଇ ଆଉ ଡାଇରେକ୍ଟ ଆସିକିରି ଭାଙ୍ଗି ଦିଆଥିଲେ, ବୁଝିଲେ କି ନି? ମାନେ ଯେନ୍ତା ମରୁଛ ଆଉ ଟିକେ ମରିଯାଅ ତାର ମାନେ, ବୁଝିଲେ କି ନି? ମାନେ ଗରିବ ଲୋକ ତମେ ରହିକିରି କିଛି ଲାଭ ନାଇଁନ ବୁଲୁଛନ୍।
ତେଣୁ ସହରରେ ବିଭିନ୍ନ ମହଲରେ କରୋନା ଭଳି ମହାମାରୀ ସମୟରେ ରାସ୍ତା କଡ଼ର ଦୋକାନ ଭାଙ୍ଗି ଦିଆଯାଇଥିଲେ ମଧ୍ୟ ସୁଦ୍ଧା ମାସ ମାସ ବିତି ଯାଇଥିଲେ ସୁଦ୍ଧା ଏହାର ଉନ୍ନତିକରଣ କରାଯାଇନାହିଁ। ତେବେ ଏଭଳି ମହାମାରୀ ସମୟରେ ଜବରଦଖଲ ଉପରେ ପ୍ରଶାସନ ଏତେ କାହିଁକି ଗୁରୁତ୍ୱ ଦେଉଛି, ତାହା ବର୍ତ୍ତମାନ ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି।
ଉଚ୍ଛେଦ ବର୍ତ୍ତମାନ ବିଗତ 2 ଦିନ ହେଲାଣି ଆରମ୍ଭ ହୋଇଛି ପୂର୍ତ୍ତ ବିଭାଗର ରାସ୍ତା ଏବଂ ଡ୍ରେନ୍ ପାଇଁ ବିଶେଷ କରି। ଆମେ କାହାକୁ ହୋମଲେସ୍ କରୁନାହୁଁ, କାହାକୁ ସେଲ୍ଟରଲେସ୍ କରୁନାହୁଁ। ଯେତିକି ଦରକାର ରାସ୍ତା ପାଇଁ ସେତିକି ନେଉ ଏବଂ ସେଇ ବାହାରେ ମଧ୍ୟ ଯଦି କିଛି ସରକାରୀ ଜାଗା ରହିଯାଉଛି, ଆମେ ତାକୁ ମଧ୍ୟ ଛାଡ଼ିଦେଉ। ଦେଖନ୍ତୁ, ଅନଲକଡାଉନ୍ 2.0ରେ ଆମେ ଅଛେ ଏବଂ ବର୍ତ୍ତମାନ ଅନୁମତି ମିଳିସାରିଛି ମାନନୀୟ ମୁଖ୍ୟ ଶାସନ ସଚିବଙ୍କଠାରୁ। ଜିଲ୍ଲାପାଳ ବଲାଙ୍ଗୀର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ତଳେ RDC Sambalpur ଆସିଥିଲେ, ସିଏ ବି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସରକାରଙ୍କ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ହିଁ ଏ ପ୍ରକାର ଏ ଏଭିକ୍ସନ୍ ଚାଲିଛି। ଏବେ ତ ସଚେତନତା ବଢ଼ିବ ୟା ଦ୍ୱାରା ଏବଂ ୟା ଦ୍ୱାରା ଆମେ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ଆପଣ ନିଜେ ନିଜର ଯେଉଁ ପ୍ରାଇଭେଟ୍ ଲାଇନ୍ ଅଛି ତା ଭିତରେ ରୁହନ୍ତୁ, କାହିଁକିନା ଭବିଷ୍ୟତରେ ରାସ୍ତାର ପ୍ରଶସ୍ତିକରଣ ଆବଶ୍ୟକତା ଅଛି। ଗାଡ଼ି ମଟର ବଢ଼ିଲାଣି, ଅନେକ ଆକ୍ସିଡେଣ୍ଟ ବି ହେଉଛି। ରୋଡ଼ ସେଫ୍ଟି ମିଟିଂରେ ବି ନିର୍ଦ୍ଦେଶ ଅଛି ଯେ ରାସ୍ତାକୁ ଜବରଦଖଲ ମୁକ୍ତ କରିବାକୁ। ତେଣୁ ରାସ୍ତାଟା ଯେହେତୁ ସମସ୍ତଙ୍କର, ସେଇଭଳିଆ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।